ସେଇଟା ଘରର କୁଳ ଲକ୍ଷ୍ମୀ ନୁହଁ, ସେଇଟା ଗୋଟେ ହତ ଲକ୍ଷ୍ମୀ।
ହତ ଲକ୍ଷ୍ମୀ ସିଏ ନୁହଁ, ହତ ଲକ୍ଷ୍ମୀ ହଉଛି ତୋ ଭଉଣୀ।
ବନ୍ଦ କର ବୋଉ, ତୁ ବନ୍ଦ କର। ଜଳିଲା ନିଆଁରେ ତୁ ଆଉ ଘିଅ ଢାଳନି, ତାହେଲେ ମୁଁ ଭୁଲିଯିବି।
କଣ କରିବ? କଣ କରିବ? ବୋଉକୁ ମାରିଲା ଭଳିଆ ମତେ ବି ମାରିବ? ମାର ମତେ, ମାର। ହେଲେ ଥରେ ନୁହେଁ, ହଜାର ଥର କହିବି, ବୋହୂ ଯାହା କହିଗଲା ସେ କଥା ସତ, ସତ, ସତ।
ବୋଉ, ତୁ ଗୋଟେ ପର ଝିଅ କଥା ବିଶ୍ୱାସ କରୁଛୁ, ଅଥଚ ନିଜ ଜନ୍ମ କଲା ଝିଅକୁ ତୁ ଅବିଶ୍ୱାସ କରୁଛୁ।
କେମିତି ବିଶ୍ୱାସ କରିବି ତୁ କହ? ବୋହୂ ତ ସର୍ତ୍ତ ରଖିଥିଲା, ଇଏ କାହିଁକି ବାହା ହେଲା? ସେ କଥା ଯଦି କହିଥାନ୍ତା ତାହେଲେ ସିଏ ଘରେ ରହିଥାନ୍ତା। ଇଏ ସତ କହିଲାନି କାହିଁକି? ବୋହୂ କହିଲା ଭଳିଆ ମୁଁ ବି କହୁଛି, ଏଇଟା ହଉଛି ଗୋଟେ କଳଙ୍କିନୀ।
ମୋ ମୟୂରୀ ଦେହରେ କଳଙ୍କ ନାହିଁ, କଳଙ୍କ ନାହିଁ ମୋ ମୟୂରୀ ଦେହରେ। ଆରେ ତତେ ମୋ ନିୟମର ମୟୂରୀ। ଆରେ ସତ କଥା ତୁ ସମସ୍ତଙ୍କ ଆଗରେ କହିଦେ।
ନାଇଁ ଭାଇ, ମୁଁ କହିପାରିବିନି।
କାହିଁକି କହିପାରିବୁନି?
କେମିତି କହିବି ଲୋ ବୋଉ? ଜାଣିଛୁ ଭାଇ, ଗୋଟେ ପୋଖରୀରେ ଦଳେ ହଂସ ରହୁଥିଲେ। ତାଙ୍କ ଭିତରୁ ଗୋଟେ ସୁନ୍ଦର ହଂସଟେ ଥିଲା। ତାକୁ ଦେଖି ଜଣେ ଋଷି ତାକୁ ସୁନାର ହଂସ କରିଦେଲେ ଆଉ ତାକୁ କହିଲେ, ତୁ ମୋ କଥା କେବେ କାହାକୁ ବି କହିବୁନି, ଆଉ ତୁ ଯଦି ମୋ କଥା କହିଦେବୁ ନା, ତାହେଲେ ସେ ପୋଖରୀ ଯାକ ହଂସ ମରିଯିବେ। ଏପଟେ ପୋଖରୀ ଯାକ ହଂସ କହିଲେ, ରେ ହଂସ, ତୁ ସୁନାର ହଂସ କେମିତି ହେଲୁ ନ କହିଲେ ତତେ ଆମେ ମାରିଦବୁ। ବିଚାରୀ ହଂସଟା ଭାବିଲା, ସତ କହି ପୋଖରୀ ଯାକ ହଂସକୁ ମାରିବା ଅପେକ୍ଷା ବରଂ ଚୁପ୍ ରହି ନିଜେ ମରିଯିବା ବହୁତ ଭଲ।
ମିଛ କହୁଛୁ। ସତଟା କଣ ତୁ କହିପାରିବୁନି? ତୋ ସତଟା ମୁଁ କହୁଛି, ଶୁଣ।
ମଲ୍ଲିକା!
ହଁ ଭାଇ, ମଲ୍ହାରକୁ ଭଲ ପାଉଥିଲି ଆଉ କାଳେ ମଲ୍ହାର ମତେ ବାହା ହେଇଯିବ, ସେଥିଲାଗି ଆଗତୁରା ଏ ବାହାରି ପଡ଼ିଲା।
ଏଇ ମଲ୍ଲିକା, ଆଲୋ ତୁ ମତେ ଭୁଲ ବୁଝୁଛୁ। ଆଲୋ ମୁଁ ମଲ୍ହାରକୁ ବାହା ହେଇନି।
ଠିକ ଅଛି, ଯଦି ତୁ ମଲ୍ହାରକୁ ବାହା ହେଇନୁ, ତାହେଲେ କହ, କହ ତୁ କାହାକୁ ବାହା ହେଇଛୁ?
ନାଇଁ ନାଇଁ, ତାଙ୍କ ନାଁ ମୁଁ ତମକୁ କହିପାରିବିନି।
କାହିଁକି କହିପାରିବୁନି? ବାହା ତ ହେଇଛୁ, ନାଁଟା କାହିଁକି କହିପାରିବୁନି?
ତୁ ମତେ କିଛି ବି ପଚାରନା। ଆରେ ମୁଁ ଏମିତିକା ପରିସ୍ଥିତିରେ ଅଛି ଯେ ନା ସତ କହିପାରୁଛି ନା ମିଛ କହିପାରୁଛି।
ଥାଉ, ତୋ ନାଟ କରା ବନ୍ଦ। ମୁଁ ଠିକ ଜାଣିଛି, ତୁ ସେ ମଲ୍ହାରକୁ ବାହା ହେଇଛୁ।
ହଁ, ମୁଁ ମଲ୍ହାରକୁ ବାହା ହେଇଛି। କଣ ହେଇଗଲା ସେଇଠୁ? ଆଉ କଣ ସବୁଦିନ ଏଇ ଘରେ ରହିଥାନ୍ତି? ମୁଁ ଏକୁଟିଆ ରୋଜଗାର କରି ତମମାନଙ୍କୁ ସବୁ ଚଳଉଥାନ୍ତି? ଆରେ ମୋର କଣ ମନ ନାହିଁ ନା ଆବେଗ ନାହିଁ?
ଯଦି ତୋ ମନ ପାଇଁ ତୁ ବାହା ହେଇଛୁ, ତାହେଲେ ପୁଣି ଥରେ ଘରକୁ ଆସୁଥିଲୁ କାହିଁକି?
ଆସିଥିଲି ଶେଷ କର୍ତ୍ତବ୍ୟ କରିବାକୁ। ଏଇ ରହିଲା 12 ଲକ୍ଷ ଟଙ୍କା। ଏଥିରେ ତମମାନଙ୍କ ନିଜ ନିଜର ଭବିଷ୍ୟତ ଗଢ଼ିଦବ।
ସେଠି ଠିଆ ସେଠି। କାହିଁକି ବାହା ହେଇଛୁ ସେ କଥା ନ କହିବା ପର୍ଯ୍ୟନ୍ତ ତୋର ଏ ଟଙ୍କା ଘର ଭିତରକୁ ପଶିବନି।
ମୁଁ ଟଙ୍କା ଦବା କଥା ଦେଇଦେଲି, ତେଣିକି ତମମାନଙ୍କ ଇଚ୍ଛା।
ଏଇ, ସେଇଠି ଠିଆ, ସେଇଠି ଠିଆ, ଦେଖ ମୁଁ କଣ କରୁଛି।
ଏ ମଲ୍ଲିକା, ମଲ୍ଲିକା, ମୟୂରୀ ବୋଲି ଯୋଉ ଝିଅଟା ଥିଲା, ମୟୂରୀ ବୋଲି ଯୋଉ ଝିଅଟା ଥିଲା, ସେ ଝିଅଟା ଆଜିଠାରୁ ଆମ ସମସ୍ତଙ୍କ ଲାଗି ମରିଗଲା।
ଏ ଭାଇ, ସମସ୍ତେ ତ ସମସ୍ତଙ୍କ କଥା କହି ଚାଲିଗଲେ, ଆଉ ତୁ କିଛି କହିବୁନି?
କହିବି, ପଦିଏ କହିବି। ତୁ ମିଛ କହିଲୁ କାହିଁକି?
କଣ କରିଥାନ୍ତି ଭାଇ?
ତତେ ମୋ ନିୟମର ମୟୂରୀ, ସତ କଥା କହ। ତୁ କେବଳ ମୋରି ଆଗରେ କହିଦେ।
କହିବାକୁ ପଡିବନି ତ, ଆଉ କିଛି ଦିନ ପରେ ତୁ ଆପେ ଆପେ ସବୁ ଜାଣିଯିବୁ। ଏ ଭାଇ, ତୁମର ଗୋଟେ କଥା ରଖିବୁ, ଏଇ ଟଙ୍କାଟା ରଖ, ବୋଉକୁ ବୁଝେଇ ତା ଅପରେସନ କରିଦବୁ, ମଲ୍ଲିକାର ବାହାଘର କରିଦବୁ।